ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦିନରେ 12 ଜଣ କରୋନା ପଜିଟିଭ ଚିହ୍ନଟ, 35 ଜଣ ସୁସ୍ଥ। ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା 533ରେ ପହଞ୍ଚିଲା। ଲକଡାଉନ କୋହଳ ହେବାର ଅର୍ଥ ନୁହେଁ କରୋନା ଚାଲିଗଲା। କରୋନା ମେଡିସିନ ଆସିନଥିବାରୁ ସମସ୍ତଙ୍କୁ ସତର୍କ ରହିବାକୁ ହେବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। କରୋନା କଟକଣାକୁ ଦୃଷ୍ଟିରେ ଶନିବାର ଓ ରବିବାର 2 ଦିନ ସଟ୍ଡାଉନ ଘୋଷଣା। ସମସ୍ତ ଦୋକାନ ବଜାର, ପ୍ରତିଷ୍ଠାନ, ଅନୁଷ୍ଠାନ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କହିଲେ ଜିଲ୍ଲାପାଳ। ଆଗାମୀ ବର୍ଷା ଦିନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମହାନଗର ନିଗମ ସହଯୋଗରେ ନିଆଗଲା ବହୁ ପଦକ୍ଷେପ। ଜିଲ୍ଲାପାଳଙ୍କ ଜଳ ନିଷ୍କାସନ ବ୍ୟବସ୍ଥା ନେଇ ଆଲୋଚନା। କରୋନା ଯୋଗୁଁ ବହୁ ବିଦ୍ୟାର୍ଥୀ ବିଭିନ୍ନ ଅଞ୍ଚଳରେ ଫସି ରହିଥିବା ଯୋଗୁଁ ପରୀକ୍ଷା ଦେବା ସମ୍ଭବପର ନୁହେଁ ବୋଲି କହିଲା All Odisha BPUT Pharmacy Students Association। ବିଶ୍ୱ ପରିବେଶ ଦିବସ ପାଳିତ। ମେଡିକାଲ କଲେଜ ଖେଳପଡ଼ିଆ ପଶ୍ଚିମ ପାର୍ଶ୍ୱରେ 500 ବୃକ୍ଷରୋପଣ। ଏବଂ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ମହାନଗରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କ ସ୍ନାନ ଯାତ୍ରା ଓ ହାତୀବେଶ ନିରାଡମ୍ବର ଭାବେ ଅନୁଷ୍ଠିତ। ଏଥର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଶୁକ୍ରବାର 130 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 124 ଜଣ ସଙ୍ଗରୋଧ କେନ୍ଦ୍ର ଏବଂ ଅନ୍ୟାନ୍ୟ 6 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପଜିଟିଭଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ପୁଣି ଥରେ 12 ଜଣ ନୂତନ ଭାବେ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ ରାଜ୍ୟରେ 123 ଜଣ ସୁସ୍ଥ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 35 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ 1,69,010 ଜଣଙ୍କ କମ୍ୟୁନିଟି ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ 2608 ଜଣ ପଜିଟିଭ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 1604 ଜଣ ସୁସ୍ଥ ହୋଇଥିବା ବେଳେ 994ଟି ଆକ୍ଟିଭ କେସ୍ ରହିଛି ଓ 8 ଜଣ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ 533 ଜଣ କରୋନା ପଜିଟିଭ ରହିଥିବା ବେଳେ ସେଥିମଧ୍ୟରୁ 379 ଜଣ ସୁସ୍ଥ, 141ଟି ଆକ୍ଟିଭ ଓ 3 ଜଣ ମୃତ୍ୟୁବରଣ କରିଛନ୍ତି। କରୋନା ସହ ଲଢ଼େଇ ଏକ ଲମ୍ବା ଲଢ଼େଇ। ଲକଡାଉନ କୋହଳ ହେବାର ଅର୍ଥ ନୁହେଁ କରୋନା ଚାଲିଗଲା। କରୋନା ମେଡିସିନ ଆସିନଥିବାରୁ ଆମ ସମସ୍ତଙ୍କୁ ସତର୍କ ରହିବାକୁ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗକୁ ମୌସୁମୀ ଆସୁଥିବାରୁ ଆମକୁ ଜୁନ୍ ମାସ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ। ଜୁନ୍ 10ରୁ ମୌସୁମୀ ବର୍ଷା ହେବାର ସୂଚନା ମିଳୁଥିବା ଯୋଗୁଁ ଆସନ୍ତା 25 ଦିନ ପାଇଁ ଏହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ଦିନଗୁଡ଼ିକର ପରିଚାଳନା ହିଁ ଆମ ପାଇଁ ଚ୍ୟାଲେଞ୍ଜ। ତେଣୁ ଜୁନ୍ ମାସରେ 8 ଦିନ ସଟ୍ଡାଉନ୍ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗତ 2 ମାସ ଧରି ଆମେ କରୋନା ପାଇଁ ଯେଉଁ ତ୍ୟାଗ କରିଛୁ, ତାକୁ ବିଫଳ ହେବାକୁ ଦେବା ନାହିଁ। ଲକଡାଉନ ଓ ସଟ୍ଡାଉନ ଥାଉ କି ନଥାଉ, ଆମ ସମସ୍ତଙ୍କୁ ସଂଯମ ହେବା ଉଚିତ। ରାଜ୍ୟବାସୀଙ୍କ ଜୀବିକା ପାଇଁ ଲକଡାଉନ କୋହଳ କରାଯାଇଛି, କିନ୍ତୁ ଜୀବିକାର ଆଳରେ ଜୀବନକୁ ବିପଦକୁ ଠେଲିଦେବା ଉଚିତ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ ପଟ୍ଟନାୟକ କହିଛନ୍ତି। 4.5 କୋଟି ଭାଇ ଭଉଣୀଙ୍କ ଜୀବନ ମୋ ପାଇଁ ଗୁରୁତ୍ୱ ବୋଲି ସେ କହିବା ସହ ବାହାରକୁ ଯିବା ସମୟରେ ସାମାଜିକ ଦୂରତା ରକ୍ଷା କରିବା ଏବଂ ମାସ୍କ ପରିଧାନ କରିବାକୁ ସେ ପରାମର୍ଶ ଦେଇଛନ୍ତି, ଯାହାଦ୍ୱାରା ଆମେ ନିଜକୁ ରକ୍ଷା କରିବା ଏବଂ ଲୋକମାନଙ୍କୁ ମଧ୍ୟ ରକ୍ଷା କରିପାରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କରୋନା କଟକଣାକୁ ଦୃଷ୍ଟିରେ ରଖି ଜୁନ୍ 30 ତାରିଖ ପର୍ଯ୍ୟନ୍ତ ପ୍ରତି ଶନିବାର ଓ ରବିବାର 2 ଦିନ ରାଜ୍ୟ ସରକାରଙ୍କ ତରଫରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହାଦ୍ୱାରା 2 ଦିନ ଧରି ସମସ୍ତ ଦୋକାନ ବଜାର, ପ୍ରତିଷ୍ଠାନ, ଅନୁଷ୍ଠାନ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ଘରୁ କେହି ନ ବାହାରିବା ପାଇଁ ନିର୍ଦ୍ଦେଶ ଲାଗୁ ହୋଇଛି। ତେବେ ମେଡିକାଲ କେସ୍ ସମେତ ଅନ୍ୟାନ୍ୟ ଅତି ଜରୁରୀ କାର୍ଯ୍ୟରେ ଛଡ଼ାଯିବ ବୋଲି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏକ ସାକ୍ଷାତକାରରେ ସୂଚନା ଦେଇଛନ୍ତି। କରୋନା ଯୋଗୁଁ ସୁରକ୍ଷା ପାଇଁ ଏପରି କଟକଣା ଲାଗୁ କରାଯାଇଥିବା ସେ କହିଛନ୍ତି। ପ୍ରତି ସପ୍ତାହରେ 2 ଦିନ ସଟ୍ଡାଉନ୍ ଯୋଗୁଁ ସମସ୍ତ ଅନୁଷ୍ଠାନ ଓ ଦୋକାନ ବଜାର ବନ୍ଦ ରହୁଥିବା ଯୋଗୁଁ ଲୋକମାନେ ଅନ୍ୟ 5 ଦିନରେ ସମସ୍ତ ସାମଗ୍ରୀ କ୍ରୟ କରିବା ସହ ଏଥିପାଇଁ ସଚେତନ ହେବାକୁ ଜିଲ୍ଲାପାଳ କୁଲାଙ୍ଗେ କହିଛନ୍ତି।
ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେଇଛନ୍ତି ଗଞ୍ଜାମ ପାଇଁ, ଯେଉଁ ସଟ୍ଡାଉନ୍ ରହିବ, ତାପରେ ନାଇଟ୍ କର୍ଫ୍ୟୁ ରହିବ। ତ ନାଇଟ୍ କର୍ଫ୍ୟୁ ତ ଚାଲିଛି ଆମର ସନ୍ଧ୍ୟା 7ରୁ ସକାଳେ 7 ପର୍ଯ୍ୟନ୍ତ। ସେଭଳିଆ କାଲି ପରଦିନ ସ୍ୟାଟରଡେ ସଣ୍ଡେ ପୁରା ସଟ୍ଡାଉନ୍ ରହିବ। ମୁଁ ଅନୁରୋଧ କରିବି କି କିଏ ଲୋକମାନେ ଘରେ ବାହାର ହେବେ ନାହିଁ unless until there is only health emergency। ସବୁ ଦୋକାନ ଆମର ବନ୍ଦ ରହିବ, ଗାଡ଼ି ବନ୍ଦ ରହିବ, ପୁରା ଏକଦମ ସଟ୍ଡାଉନ୍ ମାନେ ସଟ୍ଡାଉନ୍ ହିସାବରେ ରହିବ। ତ ଲୋକମାନେ ତାଙ୍କର ଯେଉଁ ଜୀବନାବଶ୍ୟକ ବସ୍ତୁ କିଣିବାର ଅଛି ବଗେରା ବଗେରା, ଏ ଯେଉଁ 5 ଦିନ ମିଳୁଛି ଆମକୁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ, ଏ 5 ଦିନରେ ଏ ଜରୁରୀ ଜିନିଷକୁ କିଣିକି ରଖିବେ। ତା ସହିତ ନାଇଟ୍ କର୍ଫ୍ୟୁ ଏବଂ ଏ ସଟ୍ଡାଉନ୍କୁ ସହଯୋଗ କରିବେ। ଏସବୁ ଚାଲିଛି କରୋନାର ଚେନ୍ ଭାଙ୍ଗିବା ପାଇଁ ଏବଂ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଠିକ୍ କରିବା ପାଇଁ।
ଯେଉଁମାନେ ହୋମ୍
ଆଗାମୀ ବର୍ଷା ଦିନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମହାନଗର ନିଗମ ସହଯୋଗରେ ପଦକ୍ଷେପ ଗ୍ରହଣ କରାଯାଉଛି। ପୂର୍ବରୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ବର୍ଷା ଦିନକୁ ଦୃଷ୍ଟିରେ ରଖି ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ସହ ନିଗମ କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଳ ନିଷ୍କାସନ ବ୍ୟବସ୍ଥା ନେଇ ଆଲୋଚନା କରିଥିଲେ। ଶନିବାର ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, କମିଶନର ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଗୋସାଇନୁଆଗାଁ ନିକଟସ୍ଥ ବାହାନା ନାଳ ଓ ସାପୁଆ ନାଳ ଅଞ୍ଚଳ ପରିଦର୍ଶନ କରି ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ବର୍ଷା ଦିନରେ ମହାନଗରର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହୁଥିବା ଯୋଗୁଁ କିପରି ପାଣି ନ ଜମିବ ଏବଂ ଜଳ ନିଷ୍କାସନ ସଠିକ୍ ଭାବେ ହୋଇପାରିବ, ସେଥିନେଇ ଏଠାରେ ବିଭିନ୍ନ ବିଭାଗର ଯନ୍ତ୍ରୀଙ୍କ ସହ ଜିଲ୍ଲାପାଳ କୁଲାଙ୍ଗେ ଆଲୋଚନା କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ କହିଥିଲେ। All Odisha BPUT Pharmacy Students Association ତରଫରୁ ଶୁକ୍ରବାର ଏକ ଦାବିପତ୍ର ଆରଡିସିଙ୍କ କାର୍ଯ୍ୟାଳୟ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। କରୋନା ଯୋଗୁଁ ବହୁ ବିଦ୍ୟାର୍ଥୀ ବିଭିନ୍ନ ଅଞ୍ଚଳରେ ଫସି ରହିଥିବା ଯୋଗୁଁ ବର୍ତ୍ତମାନ ପରୀକ୍ଷା ଦେବା ସମ୍ଭବପର ନୁହେଁ ବୋଲି ଆସୋସିଏସନ ପକ୍ଷରୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ସରକାରଙ୍କ ତରଫରୁ ଦ୍ୱିତୀୟ, ଚତୁର୍ଥ, ଷଷ୍ଠ ଓ ଅଷ୍ଟମ ସେମିଷ୍ଟାର ପରୀକ୍ଷା କେନ୍ଦ୍ରକୁ ଆସି ଦେବା ପାଇଁ ନିର୍ଦ୍ଦେଶ ରହିଛି। ସମ୍ପ୍ରତି କରୋନା ଜନିତ ସଂକ୍ରମଣ ଓ କଟକଣା ଯୋଗୁଁ ବିଦ୍ୟାର୍ଥୀମାନେ କେନ୍ଦ୍ରକୁ ଆସି ପରୀକ୍ଷା ଦେବା ସୁରକ୍ଷିତ ନୁହେଁ ବୋଲି କୁହାଯାଇଛି। ତେଣୁ ସମସ୍ତ ପରୀକ୍ଷା ପୂର୍ବ ମାର୍କକୁ ଆଧାର କରି ପାସ୍ କରାଇବାକୁ ଆସୋସିଏସନ ପକ୍ଷରୁ ଅନୁରୋଧ କରାଯାଇଛି କିମ୍ବା ଅନ୍ୟତ୍ର କିଛି ବ୍ୟବସ୍ଥା କରି ପରୀକ୍ଷା କିଭଳି ଭାବେ ସୁରକ୍ଷିତ ଭାବେ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦିଆଯାଉ ବୋଲି ଦାବିପତ୍ରରେ ନିବେଦନ କରାଯାଇଛି। ସୂଚନାଯୋଗ୍ୟ, 90% ବିଦ୍ୟାର୍ଥୀ ଗଞ୍ଜାମ ଜିଲ୍ଲା ବାହାରେ ଅଛନ୍ତି। ତେଣୁ ବାହାର ରାଜ୍ୟରୁ ଆସିଲେ ସମସ୍ତେ ସଙ୍ଗରୋଧରେ ରହିବା ଜରୁରୀ। ତେଣୁ ଏଥିନେଇ ସରକାର ଦୃଷ୍ଟି ଦେବା ପାଇଁ ଆସୋସିଏସନ ପକ୍ଷରୁ ଦାବି କରାଯାଇଛି। ଏହି ଅବସରରେ ସଭାପତି ତାରିଣୀ ଚରଣ ତ୍ରିପାଠୀଙ୍କ ସମେତ ଅନ୍ୟ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ମେଡିକାଲ କଲେଜ ଖେଳପଡ଼ିଆ ପଶ୍ଚିମ ପାର୍ଶ୍ୱରେ ଶୁକ୍ରବାର ବିଶ୍ୱ ପରିବେଶ ଦିବସ ଅବସରରେ ପୂର୍ବତନ ବିଡିଓ ଅଧ୍ୟକ୍ଷ ସୁବାସ ମହାରଣାଙ୍କ ନେତୃତ୍ୱରେ 500 ବୃକ୍ଷରୋପଣ କରାଯାଇଥିଲା। ଏଠାରେ 300ଟି ନିମ୍ବ ଗଛ, 100ଟି କନା କାପର୍ସ ଓ 100ଟି ଛତିଆନ ଗଛ ରୋପଣ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ମେଡିକାଲ କଲେଜ ଅଧ୍ୟକ୍ଷା ପ୍ରଫେସର ଜ୍ୟୋତିର୍ମୟୀ ତ୍ରିପାଠୀ, ବଡ଼ ଡାକ୍ତରଖାନା ଅଧୀକ୍ଷକ ପ୍ରଫେସର ସନ୍ତୋଷ ମିଶ୍ର ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଞ୍ଜିତ ପାଣିଗ୍ରାହୀ, ସଂଘମିତ୍ରା ଦଳେଇ, ଧନଞ୍ଜୟ ରାଓ, ବିଜୟ ସାମଲ, ମମତା ବିଶୋଇ, ଜଗନ୍ନାଥ ସାବତ, ଆର୍ ମୁରଲୀ ମୋହନ, ଟି ଗୋପୀ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଟି ତ୍ରିପତି ପାତ୍ର, ସୁରେନ୍ଦ୍ର ମହାରଣାଙ୍କ ସମେତ ଅନ୍ୟାନ୍ୟ ବିଜେଡି କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ବିଶ୍ୱ ପରିବେଶ ଦିବସରେ କେନ୍ଦ୍ରର ପରିବେଶ ବିରୋଧୀ ଚିଠା ପ୍ରତ୍ୟାହାର କରିବା ଦାବି ନେଇ ଶୁକ୍ରବାର ଗାନ୍ଧୀନଗର ମୁଖ୍ୟ ଛକ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଲୋକଶକ୍ତି ଅଭିଯାନର ରାଜ୍ୟ ସଭାପତି ପ୍ରଫୁଲ୍ଲ ସାମନ୍ତରା ଓ ଜନଜାଗରଣ ଅଭିଯାନର ଆବାହକ ମଧୁସୂଦନ ସେଠୀ 12 ଘଣ୍ଟିଆ ଉପବାସ କରିଥିଲେ। କରୋନାକୁ ରୋକିବା ପାଇଁ ତାଲା ବନ୍ଦ କରାଯାଇଥିବା ବେଳେ କେନ୍ଦ୍ର ଏହି ବାହାନାରେ ପରିବେଶ ସୁରକ୍ଷା ଆଇନ ପ୍ରଭାବକୁ ଆକଳନ ଅଧ୍ୟୟନରେ ଖୋଲା ଆଲୋଚନା ନ କରି ଏବଂ ଜନଶୁଣାଣି ନ କରି କମ୍ପାନୀ ହାତକୁ ପ୍ରାକୃତିକ ସମ୍ପଦ ଟେକିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏପରି ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ଏଠାରେ ଦାବି କରାଯାଇଥିଲା। ପରିବେଶ ଓ ପୃଥିବୀର ସୁରକ୍ଷା ପାଇଁ ମାଟି, ପାଣି, ନଦୀ ଓ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେବା ସହ ଜୀବ ବିବିଧତାର ସମ୍ପଦକୁ ଆଗାମୀ ପିଢ଼ି ପାଇଁ ସୁରକ୍ଷିତ ରଖିବା ପାଇଁ ଏଠାରେ ଉପବାସ ଧାରଣା ମାଧ୍ୟମରେ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଏଥିରେ ଅବନୀ ଗୟା, ଲକ୍ଷ୍ମୀ ନୃସିଂହ ରଥ, ରମେଶ ଚନ୍ଦ୍ର ସାହୁ, ଶ୍ରୀକାନ୍ତ, ହୃଷିକେଶ ପାତ୍ର, ସୀମାଞ୍ଚଳ ନାହକ ଓ ଶଙ୍କର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅବହେଳାର ପରିଣତିରେ ବିଶ୍ୱ ମହାମାରୀ କରୋନା ଆଜି ତାର କରାଳ ରୂପରେ ସମସ୍ତଙ୍କୁ ଭୟଭୀତ ଓ ଆକ୍ରାନ୍ତ କରିଚାଲିଛି ବୋଲି ନାଗରିକ ସାମ୍ମୁଖ୍ୟ ତରଫରୁ ଅଭିଯୋଗ କରାଯାଇଛି। ଏହା ଯୋଗୁଁ ହଠାତ୍ ଲକଡାଉନ ଘୋଷଣା ହେବା ଏବଂ ତାପରେ କ୍ରମଶଃ ଅବଧି ବୃଦ୍ଧି ପାଇବା ଫଳରେ ଶ୍ରମିକ, ଚାଷୀ ଓ ଦିନ ମଜୁରିଆ ସମେତ ସାଧାରଣ ଲୋକଙ୍କ ସମସ୍ୟା ଜର୍ଜରିତ। ବିଶେଷ କରି ପ୍ରବାସୀ ଶ୍ରମିକଙ୍କ ଅବସ୍ଥା ଅତ୍ୟନ୍ତ ଦୟନୀୟ ବୋଲି ସାମ୍ମୁଖ୍ୟ ପକ୍ଷରୁ ଅଭିଯୋଗ କରାଯାଇ ଶୁକ୍ରବାର ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକ ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଠାରେ ବିଭିନ୍ନ ଦାବି ସମ୍ବଳିତ ପ୍ଲାକାର୍ଡ ଧରି ବହୁ ନାଗରିକ ପରିକ୍ରମା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କ ଜରିଆରେ ପରେ ପରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଆବାହକ ଭଗବାନ ସାହୁ, ଭାଲଚନ୍ଦ୍ର ଷଡ଼ଙ୍ଗୀ, ଶଙ୍କର ସାହୁ, ସୋମନାଥ ବେହେରା, ଅବନୀ ଗୟା, ରାଜା ସୁରେଶ, ନନ୍ଦିସୁ ସେନାପତି, ପ୍ରତାପ ପ୍ରଧାନ ଓ କାର୍ତ୍ତିକ ଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଲକଡାଉନ ଯୋଗୁଁ ନାନା ଅସୁବିଧାରେ ରହିଥିବା ଶ୍ରମିକ, ଚାଷୀଙ୍କ ପ୍ରତି ଦୃଷ୍ଟି ଦିଆଯାଉ ବୋଲି ଏଠାରେ ଦାବି କରାଯାଇଥିଲା। ସେହିପରି ଛାତ୍ରଛାତ୍ରୀଙ୍କ ସମସ୍ତ ଫିସ୍ ଛାଡ଼ କରିବା ଓ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଦାବି ହୋଇଥିଲା। ବେସରକାରୀ ବିଦ୍ୟାଳୟମାନଙ୍କ ପୁସ୍ତକ ସୂଚୀ ୱେବସାଇଟ୍ ବା ଇମେଲ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଅଭିଭାବକମାନଙ୍କୁ ସୂଚିତ କରିବା ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଦାବି ହୋଇଛି। ପୂର୍ବରୁ ଏଥିନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲେ ମଧ୍ୟ ଏଥିନେଇ କୌଣସି ପଦକ୍ଷେପ ନିଆଯାଉନଥିବା ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ତେଣୁ ତୁରନ୍ତ ପୁସ୍ତକ ସୂଚୀ ସମ୍ପର୍କରେ ୱେବସାଇଟ୍ ମାଧ୍ୟମରେ ପ୍ରଦାନ କରାଯାଉ ବୋଲି ଶୁକ୍ରବାର ମହାସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଏକ ଦାବିପତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଯଦି କୌଣସି ବିଦ୍ୟାଳୟ ତରଫରୁ ଏହି ସୂଚନା ଦିଆ ନଯାଏ, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏଠାରେ ଦାବି କରାଯାଇଥିଲା। ଏହି ଅବସରରେ ମଧୁସୂଦନ ସାହୁ, ଦେବୀପ୍ରସାଦ ପାଢ଼ୀ, ସନ୍ତୋଷ କୁମାର ପଣ୍ଡା, ପ୍ରଫୁଲ୍ଲ କୁମାର ସାହୁଙ୍କ ସମେତ ମହାସଂଘର ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। କରୋନା ମହାମାରୀ ଯୋଗୁଁ ବନ୍ଦ ହୋଇ ରହିଥିବା ଜିମ୍ଗୁଡ଼ିକୁ ଖୋଲିବା ପାଇଁ ଗଞ୍ଜାମ ଜିଲ୍ଲା ଫିଟନେସ୍ ଅନର୍ସ ଆସୋସିଏସନ ପକ୍ଷରୁ ଦାବି କରାଯାଇଛି। ଏହି ଦାବି ନେଇ ଶୁକ୍ରବାର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ନିଗମ କାର୍ଯ୍ୟାଳୟରେ ପ୍ରଦାନ କରାଯାଇଥିଲା। ଦୀର୍ଘ ଦିନ ଧରି ଜିମ୍ଗୁଡ଼ିକ ବନ୍ଦ ରହିବା ଫଳରେ ଜିମ୍ ମାଲିକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଏଠାରେ କୁହାଯାଇଥିଲା। ତେଣୁ ସରକାରଙ୍କ ନିୟମକୁ ଦୃଷ୍ଟିରେ ରଖି ସମଦୂରତା ରକ୍ଷା କରିବା ସହ ମାସ୍କ ପରିଧାନ କରି ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ଜିମ୍ ଖୋଲିବାକୁ ଅନୁମତି ଦିଆଯାଉ ବୋଲି ଏଠାରେ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସୂଚନାଯୋଗ୍ୟ, ଗଞ୍ଜାମ ଜିଲ୍ଲାରେ 62ଟି ଜିମ୍ ରହିଥିବା ବେଳେ ପ୍ରାୟ 300 ପରିବାର ଏହାଦ୍ୱାରା ନିଜ ପରିବାର ପୋଷଣ କରିପାରୁଥିବା ଏଠାରେ କୁହାଯାଇଥିଲା। ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଶୁକ୍ରବାର ଗୋସାଇନୁଆଗାଁ ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କ ସ୍ନାନଯାତ୍ରା କାର୍ଯ୍ୟକ୍ରମ ନିରାଡମ୍ବର ଭାବେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ମୁଖ୍ୟ ପରିଚାଳକ ପଞ୍ଚାନନ ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସ୍ନାନଯାତ୍ରା କାର୍ଯ୍ୟକ୍ରମ କେବଳ ପୂଜକମାନଙ୍କ ସହଯୋଗରେ ଆୟୋଜନ କରାଯାଇଥିଲା। ଯଥାରୀତି ନିୟମାନୁଯାୟୀ ତିନି ଠାକୁରଙ୍କ ସ୍ନାନ ମଣ୍ଡପରେ ବିଜେ କରାଯିବା ପରେ 108 ଗରା ସୁବାସିତ ଜଳରେ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ପରେ ତିନି ଠାକୁରଙ୍କ ହାତୀ ବେଶ ଆୟୋଜନ କରାଯାଇଥିଲା। ସନ୍ଧ୍ୟାରେ ତିନି ଠାକୁର ଅଣସର ଘରେ ରହିଥିଲେ। 15 ଦିନ ଧରି ଠାକୁର ଅଣସର ଘରେ ରହିବା ପରେ ରଥଯାତ୍ରା ଆୟୋଜନ କରାଯିବ ବୋଲି ମନ୍ଦିରର ମୁଖ୍ୟ ପରିଚାଳକ ଚୌଧୁରୀ ସୂଚନା ଦେଇଛନ୍ତି। କୋଟପେଟା, ଗୋଇଲୁଣ୍ଡି, ବିଜୁପୁର, ଉତ୍କଳ ଆଶ୍ରମ ସମେତ ମହାନଗରର ବିଭିନ୍ନ ଜଗନ୍ନାଥଙ୍କ ମନ୍ଦିରରେ ଶନିବାର ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ସ୍ନାନଯାତ୍ରା କାର୍ଯ୍ୟକ୍ରମ କରୋନା ଯୋଗୁଁ ନିରାଡମ୍ବର ଭାବେ ଅନୁଷ୍ଠିତ ହୋଇଯାଇଛି। ଠାକୁରମାନଙ୍କୁ ପ୍ରଥମେ ସ୍ନାନ ମଣ୍ଡପରେ ବିଜେ କରାଯିବା ପରେ 108 କଳସ ଦ୍ୱାରା ସ୍ନାନ କରାଯାଇଥିଲା। ପରେ ପରେ ଠାକୁରଙ୍କ ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ମନ୍ଦିରର ପରିଚାଳନା କମିଟି ସଦସ୍ୟ ଓ ପୂଜକମାନଙ୍କ ଉପସ୍ଥିତିରେ ଏପରି ସ୍ନାନଯାତ୍ରା କରାଯାଇଥିଲା।
ଆଗରେ ଗୋଟେ କ'ଣ ରଖିଲେ, ହଁ, ସବୁ ଯାକ ବାହାର କରିବ ପୁରା ଇଏଟା ତମର ଫଟୋ ସବୁ ଜାଗାରେ।
ସଦା ଶରୀରମଣ୍ଡଳ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦିନରେ 12 ଜଣ କରୋନା ପଜିଟିଭ ଚିହ୍ନଟ, 35 ଜଣ ସୁସ୍ଥ। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 533ରେ ପହଞ୍ଚିଲା। ଲକଡାଉନ କୋହଳ ହେବାର ଅର୍ଥ ନୁହେଁ କରୋନା ଚାଲିଗଲା। କରୋନା ମେଡିସିନ ଆସିନଥିବାରୁ ସମସ୍ତଙ୍କୁ ସତର୍କ ରହିବାକୁ ହେବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। କରୋନା କଟକଣାକୁ ଦୃଷ୍ଟିରେ ଶନିବାର ଓ ରବିବାର 2 ଦିନ ସଟ୍ଡାଉନ ଘୋଷଣା। ସମସ୍ତ ଦୋକାନ ବଜାର, ପ୍ରତିଷ୍ଠାନ, ଅନୁଷ୍ଠାନ ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କହିଲେ ଜିଲ୍ଲାପାଳ। ଆଗାମୀ ବର୍ଷା ଦିନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମହାନଗର ନିଗମ ସହଯୋଗରେ ନିଆଗଲା ବହୁ ପଦକ୍ଷେପ। ଜିଲ୍ଲାପାଳଙ୍କ ଜଳ ନିଷ୍କାସନ ବ୍ୟବସ୍ଥା ନେଇ ଆଲୋଚନା। କରୋନା ଯୋଗୁଁ ବହୁ ବିଦ୍ୟାର୍ଥୀ ବିଭିନ୍ନ ଅଞ୍ଚଳରେ ଫସି ରହିଥିବା ଯୋଗୁଁ ପରୀକ୍ଷା ଦେବା ସମ୍ଭବପର ନୁହେଁ ବୋଲି କହିଲା All Odisha BPUT Pharmacy Students Association। ବିଶ୍ୱ ପରିବେଶ ଦିବସ ପାଳିତ। ମେଡିକାଲ କଲେଜ ଖେଳପଡ଼ିଆ ପଶ୍ଚିମ ପାର୍ଶ୍ୱରେ 500 ବୃକ୍ଷରୋପଣ। ଏବଂ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ମହାନଗରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କ ସ୍ନାନଯାତ୍ରା ଓ ହାତୀବେଶ ନିରାଡମ୍ବର ଭାବେ ଅନୁଷ୍ଠିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।